ମାସର ପ୍ରେଗନେଣ୍ଟ ଅଛନ୍ତି ଜାଗୃତି ଶୁକ୍ଲା। ଅନୁଭବଙ୍କ ମନରେ ସନ୍ଦେହ ବଢିଲା। ଜାଗୃତି କହିଲେ, ଏଇ ପିଲାର ବାପା ହେଉଛ ତୁମେ ଅନୁଭବ। ଦର୍ଶକ ବନ୍ଧୁ, ସରିଲା ବାହାଘର, ଆଶୀର୍ବାଦ ନେଲେ ଅନୁଭବ ଜାଗୃତି। ଟିକେ ଚିରିଂ ଚିରିଂ ଗୀତରେ ଝୁମିଲେ ଉଭୟ ଦମ୍ପତି, ଯାହା ଏବେ ସୋଶାଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଟିକେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଏବେ ସଜ ସଜ ସରିଛି ଉଭୟଙ୍କ ବାହାଘର। ତେବେ ଏତେ ବର୍ଷ ପରେ ସୁପରଷ୍ଟାର ଅନୁଭବଙ୍କ ମୁହଁରେ ଖୁସି ଦେଖି ତାଙ୍କ ପ୍ରଶଂସକମାନେ ଖୁସି ଅଛନ୍ତି। ସେଲିବ୍ରିଟିମାନଙ୍କର ବ୍ୟକ୍ତିଗତ ଜୀବନୀ ଶୈଳୀଠୁ ଆରମ୍ଭ କରି ବ୍ୟବସାୟିକ ଜୀବନୀ ପର୍ଯ୍ୟନ୍ତ ସବୁ ବିଷୟରେ ଜାଣିବା ପାଇଁ ଦର୍ଶକ ସବୁ ସମୟରେ ବେଶ ଇଚ୍ଛୁକ ରହିଥାନ୍ତି। ଏମିତିରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବିବାହକୁ ନେଇ ସେ ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ତେବେ ଜାଗୃତି ଏବଂ ଅନୁଭବ ମହାନ୍ତିଙ୍କ ବାହାଘର ଏବଂ ମେହେନ୍ଦି ହଳଦୀ ରଙ୍ଗ ପର୍ବ ହୋଲିର ଫଟୋ ଭିଡ଼ିଓ ସହିତ ବ୍ଲକ୍ ମାଷ୍ଟରକୁ ୱାଲେଟ୍ ବକ୍ସ ଜାଗୃତି ଲେଖିଥିବା ଅନୁଭବ ମହାନ୍ତିଙ୍କ ଜୀବନୀ ଏବେ ଖୁବ୍ ଭାଇରାଲ ହେଉଛି। ତେବେ 21 ଡିସେମ୍ବର 2023ରେ ଆଇନଗତ ଭାବେ ବର୍ଷା ଅନୁଭବଙ୍କ ଅଲଗା ହେବା ପରେ 11 ମାର୍ଚ୍ଚ 2025ରେ ଜାଗୃତି ଅନୁଭବ ବିବାହ ବନ୍ଧନରେ ବାନ୍ଧି ହୋଇ ନିଜର ବୈବାହିକ ଜୀବନକୁ ଆରମ୍ଭ କରିଥିବା ବେଳେ ଅଲିଉଡ ଇଣ୍ଡଷ୍ଟ୍ରିର କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବେ ଦ୍ୱିତୀୟ ବିବାହ କରିବେ କି ନାହିଁ, ସେ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ବର୍ଷା ଯଦି ଦ୍ୱିତୀୟ ବିବାହ କରନ୍ତି, ତେବେ କାହାକୁ କରିବେ? କିଏ ସେ ନାୟିକା? ଆପଣଙ୍କ ମାନଙ୍କର ମତ କ'ଣ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏବଂ ଆଉ ଗୋଟେ କଥା, ଯାହା ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, କେଉଁଠି ଜାଗୃତି ଶୁକ୍ଲା 2 ମାସର ଗର୍ଭବତୀ ଅଛନ୍ତି। ଏ କଥା ଆଜ୍ଞା ସମ୍ପୂର୍ଣ୍ଣ ମିଛ କଥା ଏବଂ ସମ୍ପୂର୍ଣ୍ଣ ଉଡ଼ା କଥା। ଆପଣ ଉଡ଼ା କଥାରେ ଜମା ବି ବିଶ୍ୱାସ କରନ୍ତୁ ନାହିଁ।